ଯଦି ଗୋଟେ ୟଙ୍ଗ ଲେଡ଼ିର, ଗୋଟେ ଯୁବତୀ ମହିଳାର ଯଦି ଜ୍ୱର ରହୁଛି, ତା ସହିତ ଯଦି ସେ କହୁଛି ପରିସ୍ରା ଫେଣ ଫେଣ ହେଉଛି, ଚୁଟି ଝଡ଼ୁଛି, ତାହେଲେ ଆପଣ ଫାର୍ଷ୍ଟ ଭାବିବେ ଏଇଟା ଲୁପସ୍ ରୋଗ ବୋଲି। ଲୁପସ୍ ଯେଉଁଟା ଆପଣଙ୍କ ତାର ଅଦରୱାଇଜ୍ ଆମେ କହୁ ସେଇଟା SLE। SLE ମାନେ ହେଉଛି ସିଷ୍ଟମିକ୍ ଲୁପସ୍ ଏରିଦ୍‌ମାଟୋସସ୍। ଆପଣଙ୍କର ଏଇଟା ବେସିକାଲି ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେତେବେଳେ ଗୁଡ଼ାଏ ଶରୀରରେ ଅଟୋ ଇମ୍ୟୁନ୍ ରୋଗ ହୁଏ, ଯେଉଁଟାକି ଆପଣ କମନଲି ହେଲା କି ଆପଣଙ୍କର ହାଇପୋଥାଇରଏଡ଼। ଆଉ ଗୁଡ଼ାଏ ଲେଡ଼ିସ୍ ମାନଙ୍କର ଆପଣ ହାଇପୋଥାଇରଏଡ଼ ଅଛି, ଗୁଡ଼ାଏ କେସ୍ରେ ସେଇଟା ଅଟୋ ଇମ୍ୟୁନ୍ ରୋଗ ହେଇଥାଏ। ତା ଭିତରୁ ଗୋଟେ ରୋଗ ହେଉଛି ଲୁପସ୍, ଯେଉଁଟା ମଲ୍ଟି ସିଷ୍ଟମ୍ ଇନଭଲଭମେଣ୍ଟ କରେ, ମାନେ ଦେହର ସବୁ ଅର୍ଗାନକୁ ସେଇଟା ଏଫେକ୍ଟ କରିଥାଏ। ବେସିକାଲି ଏଇଟା ପ୍ରାୟ କେଉଁ ଏଜ୍ରେ ଦେଖାଯାଏ? ୟଙ୍ଗ ଏଜ୍ରେ ଯୁବତୀମାନଙ୍କୁ ଅଧିକା ଦେଖାଯାଏ, ମାନେ 16 ବର୍ଷରୁ 40 ବର୍ଷ ଭିତରେ ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ। ଯଦି ଆମେ 10ଟା ଲୁପସ୍ ରୋଗୀକୁ ନେବା, ତାହିଁରୁ 9ଟି ଫିମେଲ୍ ଥାଆନ୍ତି ଆଉ ଗୋଟେ ମେଲ୍ ଥାଏ। 9:1 ରେସିଓରେ ଏଇଟା ଏଫେକ୍ଟ କରେ। ପ୍ରାୟତଃ ଆପଣ ଜାଣିଛନ୍ତି, ଅଟୋ ଇମ୍ୟୁନ୍ ରୋଗ ମାନେ ଆପଣ ମହିଳାମାନଙ୍କୁ ଅଧିକା ଏଫେକ୍ଟ କରେ। ପ୍ରଥମ ଲକ୍ଷଣ ହେଉଛି ଏ ରୋଗରେ ଜ୍ୱର ଆସିବ, ଜ୍ୱର ଦୀର୍ଘ ଦିନ ଧରି ରହିବ, ଭଲ ହେବନି। ଗୁଡ଼ାଏ ଲୋକ ମାନେ ଗୁଡ଼ାଏ ଦିନ ଧରି ଆଣ୍ଟିବାୟୋଟିକ୍ ଖାଉଥିବେ। ତା ସହିତ ତା'ର ଏପେଟାଇଟ୍ କମିଯିବ, ହାଲିଆ ଲାଗିବ, କୌଣସି କାମ କରିବାକୁ ଇଚ୍ଛା ହେବନି, ଏତେ ଦେହରେ ଲାଲ ଲାଲ ଚିହ୍ନ ବାହାରିବ। ସୂର୍ଯ୍ୟକିରଣ ଯେତେବେଳେ ଯାଆନ୍ତି, ସେମାନେ ମୁହଁରେ ଆଜ୍ଞା କୁହନ୍ତି, "ଆଜ୍ଞା, ମୋର ମୁହଁଟା ଜଳିଗଲା ଭଳିଆ ଲାଗେ, ଏଇଠି ଏତିକି ଲାଲ ହେଇଯାଏ।" ସହିତ କେଶ ଉପୁଡ଼ିବା, ଚୁଟି ଝଡ଼ିବା, ବହୁତ ତାର ଚୁଟି ଝଡ଼ିକିରି ପୁରା ଛୋଟ ଛୋଟ ଚୁଟି ହେଇଯାଏ। ତାକୁ ଆମେ କହୁ ହେୟାର ଲସ୍, ଏଲୋପେସିଆ ଆଉ ମାଲାର ରାସ୍। ମାଲାର ରାସ୍ ମାନେ ଆପଣ ମାଲାର ଏରିଆରେ ଆପଣଙ୍କର ଲାଲ ଜିନିଷ ହେଇଯିବ, ଯେଉଁଟାକି ଯେଉଁଠି ଯେଉଁଠି ଖରା ବାଜେ, ସେଠି ସେଠି ଆପଣଙ୍କର ସେଠି ଲାଲ ଲାଲ ଚିହ୍ନ ହେଇଯାଏ। ମାନେ ହାତରେ ହେବ, ଗୋଡ଼ରେ ହେବ, ସବୁଆଡ଼େ ଲାଲ ଲାଲ ଚିହ୍ନ ହେଇଯିବ। ତାପରେ ଧୀରେ ଧୀରେ କ'ଣ ହୁଏ, ଏଇଟା ଲୁପସ୍ ରୋଗରେ ଅନ୍ୟ ଅଙ୍ଗକୁ ଏଫେକ୍ଟ କରିପାରେ। ତାମାନେ ରକ୍ତ କଣିକା କମିଯାଇଥାଏ, ହିମୋଗ୍ଲୋବିନ୍ ସଡନ୍ କମିଯାଏ। କେତେ ଜଣଙ୍କର ହିମୋଗ୍ଲୋବିନ୍ ମାନେ 3 3 ଦିନ ତଳେ ତାଙ୍କର ଥିବ 8, ଆଜି କଲାବେଳକୁ ତାଙ୍କର 4-5 ହେଇଯାଇଥିବ। ସଡନ୍ ହିମୋଗ୍ଲୋବିନ୍ ଡ୍ରପ୍ ହେଇଯିବା, କିମ୍ବା ସଫେଦ କୋଷ ଯେଉଁଟା ଆମେ TLC count କହୁ କିମ୍ବା ପ୍ଲେଟଲେଟ୍ କାଉଣ୍ଟ କହୁ, ପ୍ଲେଟଲେଟ୍ କାଉଣ୍ଟ ବି ବେଶୀ ଜଲ୍ଦି ଏଇଟା କମିଯାଇଥାଏ। ଏଇଟା ହେଲା ରକ୍ତ କଣିକାକୁ ବି ସେ ଏଫେକ୍ଟ କରେ। ବେଳେବେଳେ କ'ଣ ହୁଏ, କେତେ ଜଣଙ୍କର ଥଣ୍ଡାରେ ବାଜିଲେ ହାତ ନୀଳ ପଡ଼ିଯାଏ, ପାଦ ନୀଳ ପଡ଼ିଯାଏ, କାହିଁକି ନା ରକ୍ତ ନଳୀ ସଙ୍କୁଚିତ ହେଇଯାଇଥାଏ। ଏଟାକୁ ଆମେ କହୁ ରେନଡ୍ସ ଫେନୋମେନା, ସେକେଣ୍ଡାରୀ ରେନଡ୍ସ। ବେଳେବେଳେ କ'ଣ ଥଣ୍ଡା ଅତ୍ୟଧିକ ହେଲେ ବି ହାତରେ ଆଙ୍ଗୁଠିରେ ଘା ବି ହେଇଯାଇଥାଏ। ତେଣୁ ତା ସହିତ ଚୁଟି ଉପାଡ଼ିବା ସହିତ ଚେହେରାରେ ଲାଲ ଚିହ୍ନ ସହିତ, ଯେଉଁଟା ମାଲାର ରାସ୍, ସ୍କିନ୍ ରାସ୍ ସହିତ ବେଳେବେଳେ କ'ଣ ହୁଏ, ହାତ ନୀଳ ପଡ଼ିଯାଏ, ପାଦ ନୀଳ ପଡ଼ିଯାଏ। ଏଇଟା ବି ଏଇ ଲୁପସ୍ ରୋଗର ବେଳେବେଳେ ଲକ୍ଷଣ ହେଇଥାଏ। ଆଉ କେତେ ଜଣଙ୍କର କ'ଣ ହୁଏ, ଗଣ୍ଠିକୁ ବି ଏଫେକ୍ଟ କରେ। ହାତ ଗଣ୍ଠି ସକାଳୁ ଉଠିଲେ ମୁଠା କରିବା କଷ୍ଟ ହୁଏ, ଗଣ୍ଠି କରିଯିବ, ଫୁଲିଯାଏ, ଗୋଡ଼ ଗଣ୍ଠି, ହାତ ଗଣ୍ଠି, ଏଇଟା ସବୁ ଟାଇଟଲି। ତା ସହିତ ଜ୍ୱର ରହିବ, ଜ୍ୱର, ଦେହ ହାତ ଲାଲ ପଡ଼ିଯିବା, ଦେହରେ ଲାଲ ଲାଲ ଚିହ୍ନ ରହିବ। ଯଦି ଗୋଟେ ଗଣ୍ଠି ଲାଲ ହୁଏ, ଗଣ୍ଠି ଫୁଲେ, ତାହେଲେ ଆମେ ସେଇଟା ଲୁପସ୍ ବୋଲି ଆମେ ଭାବିଥାଉ। ଥାର୍ଡ଼ ହେଲା ଆପଣଙ୍କର କିଡ଼ନୀ ରୋଗରେ ଏଫେକ୍ଟ କରିଥାଏ, କିଡ଼ନୀକୁ ବି ଏଫେକ୍ଟ କରେ। 100ଟା ଲୁପସ୍ ରୋଗରେ ଆମେ ଦେଖାଯାଇଛି କି 60 ଟୁ 65 ଜଣଙ୍କର କିଡ଼ନୀକୁ ସେ ଏଫେକ୍ଟ କରେ। କିଡ଼ନୀ ଏଫେକ୍ଟ ମାନେ ନୁହଁ କି କିଡ଼ନୀ ଫେଲିୟର ହେଇଯାଏ, ସେଇଟା ନୁହଁ, ସେଇଟା ଡରିବା ଦରକାର ନାହିଁ। କିଡ଼ନୀ କ'ଣ ହୁଏ, ତାର ପ୍ରୋଟିନ୍ ଯାଏ, ୟୁରିନ୍ରେ ପ୍ରୋଟିନ୍ ଅଧିକା ଯାଏ, ପ୍ରୋଟିନ୍ଟା ଫେଣ ଫେଣ ହୁଏ, ତେଣୁ ଆମେ ସେଇଟା କହୁ ନେଫ୍ରାଇଟିସ୍। ଯଦି ଗୋଟେ ୟଙ୍ଗ ଲେଡ଼ିର, ଗୋଟେ ଯୁବତୀ ମହିଳାର ଯଦି ଜ୍ୱର ରହୁଛି, ତା ସହିତ ଯଦି ସେ କହୁଛି ପରିସ୍ରା ଫେଣ ଫେଣ ହେଉଛି, ଚୁଟି ଝଡ଼ୁଛି, ତାହେଲେ ଆପଣ ଫାର୍ଷ୍ଟ ଭାବିବେ ଏଇଟା ଲୁପସ୍ ରୋଗ ବୋଲି। ତାର ଅନ୍ୟ କିଛି ନଥାଇପାରେ। ବେଳେବେଳେ କ'ଣ ହୁଏ, ଖାଲି ପରିସ୍ରାରେ ପ୍ରୋଟିନ୍ ଯାଏ। ଯଦି ଆପଣ ୟୁରିନ୍ ଟେଷ୍ଟ କରନ୍ତି, ସେଇଥିରେ ଆପଣ ଜାଣିବେ କି ୟୁରିନ୍ରେ ପ୍ରୋଟିନ୍ ଯାଉଛି। ଫୋର୍ଥ ହେଲା ଆପଣ ବେଳେବେଳେ ବ୍ରେନ୍କୁ ବି ଧରେ। ସେ ଲୋକଟି ପାଗଳ ଭଳିଆ ହୁଅନ୍ତି, ସାଇକୋସିସ୍ ଡେଭଲପ୍ କରେ, ମୁଣ୍ଡ ବଥା ହୁଏ, ଚିହ୍ନିବା ଡିଫିକଲ୍ଟ ହୁଏ, ଖାଆନ୍ତିନି, ଡିପ୍ରେସନରେ ପଳେଇଯାଆନ୍ତି। କେତେ ଜଣଙ୍କର ଫିଟ୍ସ ମାରେ, ଫିଟ୍ସ ମାନେ ସିଜର, ଇପିଲେପ୍ସି ସିଜର, ଫିଟ୍ସ ମାରେ, ଯେଉଁଟାକି ସେଇଟା ବି ଗୋଟେ ନ୍ୟୁରୋସାଇକାଟ୍ରିକ୍ ଲୁପସ୍ର ଗୋଟେ ଲକ୍ଷଣ। 5 ନମ୍ବର ହେଲା SLE patient, ଯେହେତୁ ଏଇଟା ପ୍ରାୟ ୟଙ୍ଗ ଯୁବତୀମାନଙ୍କର ହୋଇଥାଏ, ଗର୍ଭବତୀ ଅବସ୍ଥାରେ ତାଙ୍କର ପ୍ରେଗନେନ୍ସି ଲସ୍ ହୁଏ। କେତୋଟି ଆଣ୍ଟିବଡି ଅଛି, ଯେଉଁଠି ଆଣ୍ଟିବଡି ଯୋଗୁଁ ଗର୍ଭ ଲସ୍ ହୁଏ, ପ୍ରେଗନେନ୍ସି ଏବର୍ସନ୍ ହୁଏ, ବାରମ୍ବାର ଏବର୍ସନ୍ ହୁଏ। ସେଇଟା ଆଇଦର ଲୁପସ୍ ରୋଗ ଯୋଗୁଁ ବି ହେଇପାରେ, କିମ୍ବା ତା ସହିତ ଆଣ୍ଟିଫସ୍ଫୋଲିପିଡ଼ ଆଣ୍ଟିବଡି ଯଦି ତା ସହିତ ଏଡ୍ ହେଇଥାଏ, ତାହେଲେ ସେଥିରେ ବାରମ୍ବାର ପ୍ରେଗନେନ୍ସି ଲସ୍ ହୁଏ। ହେଲେ ଏଇଟା ହେଉଛି ରୋଗର ମେନ୍ ଲକ୍ଷଣ। ଏହା ଛଡ଼ା ଅନ୍ୟ ରୋଗ ଯେମିତିକି ଆପଣ ଲଙ୍ଗସ୍ ହେଲା, ହାର୍ଟ ହେଲା, ହାର୍ଟରେ ଚାରିପଟେ ପାଣି ଜମିଯିବା, ଲଙ୍ଗସରେ ପାଣି ଜମିବା କିମ୍ବା ପେଟରେ ପାଣି ଜମିଯିବା, ଏଇଟା ହେଉଛି ତାର ରୋଗର ଲକ୍ଷଣ। ମାନେ ଏଇଟା ଭାବନ୍ତୁ, ଆପଣଙ୍କର ଏଇ ଯେଉଁ ଲୁପସ୍ ରୋଗରେ ଆପାଦମସ୍ତକ ତାର ଇନଭଲ୍ଭ ହେଇପାରେ। ଏମିତି କୌଣସି ଅର୍ଗାନ ନାହିଁ ଯେଉଁଟାକି ଲୁପସ୍ରେ ଏଫେକ୍ଟ ହୁଏନି। ତେଣୁ ଏଇଟା ଆମେ କହୁ 100 ଫେସେସ୍ ଅଫ୍ ଲୁପସ୍। ମାନେ କ'ଣ, ତାର 100ଟା ମୁହଁ ଅଛି, କେଉଁ ରୋଗୀ କେମିତି ପ୍ରେଜେଣ୍ଟ କରିବ।
ତାର ଏହା ମାନେ ନୁହଁ କି ଗୋଟେ ରୋଗୀର ସବୁ ଜାଗା ଲକ୍ଷଣ ତା ପାଖରେ ଥିବ। ତେଣୁ ଏଇଟା ହେଉଛି ମଲ୍ଟି ସିଷ୍ଟମ୍ ଇନଭଲଭମେଣ୍ଟ। ଏଇଟା ଡ୍ୟୁ ଟୁ ଆପଣଙ୍କର ଅଟୋ ଇମ୍ୟୁନ୍ ରୋଗ ଯୋଗୁଁ ସେଇଟା ହୁଏ। ଯେତେବେଳେ ଏଇ ରୋଗର କିଛି ଲକ୍ଷଣ ଆପଣ ପାଉଛନ୍ତି, ଯେମିତି ମୁଁ କହିଲି, ଗୋଟେ ପ୍ରାୟ ୟଙ୍ଗ ଏଜ୍ ଯୁବତୀ ମହିଳା ପ୍ରାୟ ଯାହାର ଏଇସବୁ ରୋଗର ଲକ୍ଷଣ ପାଉ, ଜ୍ୱର ଭଲ ହୁଏନି, ଚେହେରା ଲାଲ ହୁଏ ସୂର୍ଯ୍ୟଗ୍ରହଣକୁ ଗଲେ, ଚୁଟି ଝଡ଼େ, ଅନ୍ୟ ରୋଗର ଲକ୍ଷଣ ପାଏ, ପାଦ ଫୁଲିଯାଏ, ଯଦି ଲକ୍ଷଣ ପାଏ ତାହେଲେ ଆପଣ ନିଶ୍ଚୟ ଗୋଟେ ରିମାଟୋଲୋଜିଷ୍ଟକୁ ଦେଖାଇବା ଆବଶ୍ୟକ। ହେଲେ ଯେତେବେଳେ ଆପଣ ଆସନ୍ତି, ରୋଗର ଲକ୍ଷଣ ହିଷ୍ଟ୍ରି ସବୁ ନିଆଯାଏ, ତାପରେ ବ୍ଲଡ଼ ଟେଷ୍ଟ କରାଯାଏ। ସିମ୍ପଲ୍ ବ୍ଲଡ଼ ଟେଷ୍ଟରେ ଆମେ ସସ୍ପେକ୍ଟ କରୁ କି ତାର ରୋଗୀଟା ଲୁପସ୍ ରୋଗରେ ପୀଡ଼ିତ ହେଇପାରେ। କ'ଣ କ'ଣ ବ୍ଲଡ଼ ଟେଷ୍ଟ କରାଯାଏ? ଗୋଟେ ହେଲା ଆପଣ CBC। CBC ମାନେ ହେଉଛି ଆପଣଙ୍କର କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ଯେଉଁଟାକି ଆମେ ହିମୋଗ୍ଲୋବିନ୍ ଦେଖୁ, TLC count ଦେଖୁ, ପ୍ଲେଟଲେଟ୍ କାଉଣ୍ଟ ଦେଖୁ, ଯେଉଁଥିରେ କି ହିମୋଗ୍ଲୋବିନ୍ କମ୍ ଥାଏ, ଲିକୋପେନିଆ ଥାଏ, TLC count କମ୍ ଥାଏ, ପ୍ଲେଟଲେଟ୍ କାଉଣ୍ଟ ବି କମ୍ ଥାଏ। ତା ସହିତ ଯେତେବେଳେ ଆପଣ ଲିଭର ଫଙ୍କସନ୍ ଟେଷ୍ଟ କରନ୍ତି, ଲିଭର ଫଙ୍କସନ୍ ଟେଷ୍ଟରେ ଆପଣ ଦେଖୁ ଗ୍ଲୋବୁଲିନ୍ଟା ବହୁତ ଅଧିକା ଥାଏ। ୟୁରିନ୍ ଟେଷ୍ଟ, ୟୁରିନ୍ରେ କ'ଣ ଥାଏ? ପ୍ରୋଟିନ୍ ଅଧିକା ଯାଉଥାଏ। ତାହେଲେ ଏଇ ତିନିଟା ବେସିକ୍ ଟେଷ୍ଟରେ ଆପଣ ଜାଣିପାରିବେ କି ରୋଗୀଟି ଆପଣଙ୍କର ଲୁପସ୍ରେ ପୀଡ଼ିତ ଅଛି। ରୋଗର ଲକ୍ଷଣ ସହିତ CBC, LFT ଆଉ ୟୁରିନ୍ ଟେଷ୍ଟ, ଏଇଟା ହେଉଛି କମନ୍ ଟେଷ୍ଟ। ଆପଣ ଯୋଉଠି ହେଲେ ଆପଣ ସେଇଟା କରିପାରିବେ। ତା ସହିତ basic serology test, antibody workout କରାଯାଏ। ଆଣ୍ଟିବଡ଼ିରେ ଆମେ ଦେଖୁ ANA, anti nuclear antibody। ଏଇ କେସ୍ରେ ପ୍ରାୟ 98% ଅଫ୍ କେସେସ୍ରେ, ଯଦି 100ଟା ରୋଗୀ ନେବା ଲୁପସ୍, ତାହିଁରୁ 98% କେସେସ୍ରେ ଆମର ANA positive ଆସେ। ତା ସହିତ ଜ୍ୱର ଅଛି, ଚୁଟି ଝଡ଼ୁଛି, ଲାଲ ହେଉଛି, ସେଇଥିରେ ଆମେ ଭାବିବା କି ଏଇଟା ଲୁପସ୍ ରୋଗ ବୋଲି। ତେଣୁ ANAଟା ନିହାତି ଦରକାର ଏ ଟେଷ୍ଟ କରିବାକୁ। ଡାଇଗ୍ନୋସିସ୍ ହେଲା ପରେ ଆମେ ଦେଖୁ ଏଇ ରୋଗ ଯୋଗୁଁ କ'ଣ କ'ଣ ଶରୀରର ବିଭିନ୍ନ ଅଙ୍ଗ ପ୍ରଭାବିତ କରିଛି। ଫାର୍ଷ୍ଟରେ ଆପଣ ଏକ୍ଜାମିନ୍ କରିବାକୁ ପଡ଼େ। ଏକ୍ଜାମିନ୍ କରିକି ଆମେ ଦେଖୁ ପାଦ ଫୁଲିଛି କି, ହାର୍ଟରେ ଇକୋରେ କରୁ ପାଣି ଜମିଛି କି, ଛାତିରେ ଏକ୍ସରେ କରୁ ଛାତିରେ କିଛି ପାଣି ଜମିଛି କି, ଏସବୁ ଆମକୁ ଚେକ୍ କରିବାକୁ ପଡ଼େ। ସବୁ ରୋଗୀର ଚିକିତ୍ସା ଡିଫରେଣ୍ଟ ଡିଫରେଣ୍ଟ ଥାଏ, ଡିପେଣ୍ଡିଂ ଅପନ୍ ଦ ଆପଣଙ୍କର କ'ଣ ଅର୍ଗାନ ଇନଭଲଭମେଣ୍ଟ ହେଇଛି। ଯଦି ଜଣଙ୍କର ପରିସ୍ରାରେ ପ୍ରୋଟିନ୍ ଯଦି ବହୁତ ଅଧିକା ଯାଉଛି, ତାହେଲେ ବେଳେବେଳେ ତାର କିଡ଼ନୀ ବାୟୋପ୍ସି ବି ଆମକୁ କରିବାକୁ ପଡ଼ିପାରେ। ତେଣୁ ଏଇଥିରେ ଡରିବା ଦରକାର ନାହିଁ କି ଜଣେ କିଡ଼ନୀ ରୋଗ ପୀଡ଼ିତ ହେଇଛି ତ ତାର କିଡ଼ନୀ ଖରାପ ହେଇଯିବ, ନୁହଁ। ଯଦି ଆପଣ ଠିକ୍ ଭାବରେ ଚିକିତ୍ସା କରିବେ, ତାହେଲେ ତାର କିଡ଼ନୀଟା ବି ଠିକ୍ ହେଇଯାଇଥାଏ। ସବୁଠୁ ମୁଖ୍ୟ ଔଷଧ ହେଉଛି ଏଇ ରୋଗରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ହେଉଛି ପ୍ରାୟ ସମସ୍ତଙ୍କୁ ଆମେ ଏଇ ରୋଗରେ ଯେଉଁମାନେ ପୀଡ଼ିତ ହେଇଥାନ୍ତି ତାକୁ ଆମେ ଏଇଟା ଦେଇଥାଉ। ଯାହାର ରକ୍ତ କଣିକା କମିଯାଏ, ସେଇ କେସ୍ରେ ଆମେ କ'ଣ କରୁ, ଆଜାଥାୟୋପ୍ରିନ୍ ବୋଲି ଗୋଟେ ବଟିକା ଅଛି, ଯେଉଁଟାକି ଆମେ ସେଇଟା ବ୍ୟବହାର କରାଯାଇଥାଏ। ଆଉ ଯାହାର ପ୍ରୋଟିନ୍ ଯାଇଥାଏ, ସେଇଥିରେ ସାଇକ୍ଲୋଫସ୍ଫାମାଇଡ୍ ହେଉ କିମ୍ବା ମାଇକୋଫେନୋଲେଟ୍ ହେଉ, ଏସବୁ ମେଡ଼ିସିନ ଆମେ ବ୍ୟବହାର କରିଥାଉ। ରେଗୁଲାର ଆମକୁ ମନିଟର କରିବାକୁ ପଡ଼େ। ଫାର୍ଷ୍ଟ ହେଲା କି ଆମେ ଯେତେବେଳେ ଡାଇଗ୍ନୋସିସ୍ ହେଉ, ଫାର୍ଷ୍ଟ ଆମେ ରୋଗୀମାନଙ୍କୁ କାଉନସିଲିଂ କରୁ କି ଏଥିରେ ଡରିବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ଠିକ୍ରେ ରେଗୁଲାର ଚିକିତ୍ସା କରନ୍ତି, ତାହେଲେ ଆମେ ରୋଗୀଟାକୁ କଣ୍ଟ୍ରୋଲ କରିପାରିବା, ରୋଗଟାକୁ ଆମେ ଭଲରେ ରଖିପାରିବା, ନିୟନ୍ତ୍ରଣରେ ରଖିପାରିବା। ଯଦି ଆମେ ରୋଗଟାକୁ ରେଗୁଲାର ଦେଖେଇବାନି, ତାହେଲେ କ'ଣ ହେବ? ଆପଣଙ୍କର ଅନ୍ୟ ଅଙ୍ଗକୁ ସେଇଟା ଏଫେକ୍ଟ କରିବ, ପରେ ସେଇଟା ଆପଣଙ୍କୁ ଇରିଭର୍ସିବଲ୍ ଡ୍ୟାମେଜକୁ ଆମେ ପହଞ୍ଚିଯିବା। ତେଣୁ ରେଗୁଲାର ଟ୍ରିଟମେଣ୍ଟ ନିହାତି ଦରକାର। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନରେ ଆପଣ ସୂର୍ଯ୍ୟ କିରଣକୁ ଯେତେ ଏଭଏଡ଼ କରିବା ସେଇଟା ନିହାତି ଦରକାର। ଯେତେବେଳେ ସୂର୍ଯ୍ୟ କିରଣକୁ ଯାଉଛନ୍ତି, ଚେହେରାରେ ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଲଗାଇବା ନିହାତି ଆବଶ୍ୟକ। ତା ସହିତ ଛତା ବ୍ୟବହାର କରିବା କିମ୍ବା ଆପଣ ଚୁନିଟାକୁ ଚେହେରାରେ ଘୋଡ଼େଇବା, ଦେହରେ ଯେଉଁଠି ଯେଉଁଠି ଆପଣ ସନସ୍କ୍ରିନ୍ ବା ସନଲାଇଟ୍ ବାଜୁଛି, ସେଇଠି ଆପଣଙ୍କର ସନସ୍କ୍ରିନ୍ ଲୋସନ୍ ଲଗାଇବା। ତା ସହିତ ଯେଉଁମାନେ ଘରେ କାଠ ଚୁଲା ବ୍ୟବହାର କରୁଛନ୍ତି, ସେମାନେ କାଠ ଚୁଲାକୁ ଆମେ ମନା କରୁ। ପ୍ରାୟ ଆମେ ସେମାନଙ୍କୁ କହୁ ଆପଣ ଇଣ୍ଡକ୍ସନ୍ ବ୍ୟବହାର କରିବାଟା ଆବଶ୍ୟକ। କାହିଁକି ଏ ଯେଉଁ କାଠ ଚୁଲାରେ ହେଉ କିମ୍ବା ଏ ଯେଉଁ ନିଆଁ ବାହାରେ, ସେଇଟା ଆପଣଙ୍କ ଦେହରେ ଗରମ ହେଲେ ପୁଣି ଆଉଥରେ ଲାଲ ଚିହ୍ନ ହେଇପାରେ। ଖାଇବାରେ ଆମେ ପ୍ରାୟ ଖାଲି ଘରୋଇ ଖାଦ୍ୟ, ରନ୍ଧା ଖାଦ୍ୟ, ରୋଷେଇ ଖାଦ୍ୟ ଖାଇବାକୁ କହୁ। କୌଣସି ଜଙ୍କ ଫୁଡ଼୍ ଆମେ ଖାଇବାକୁ ଏଭଏଡ଼ କରିଥାଉ। ଜଙ୍କ ଫୁଡ଼୍ ଖାଇବାକୁ ମନା, ଆଉ ସବୁ ଖାଦ୍ୟ ସେମାନେ ଖାଇପାରିବେ। ନିୟମିତ ଭାବରେ ଡକ୍ଟରଙ୍କ ପାଖରେ ରେଗୁଲାର ଚେକଅପ୍ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ମାଇନର ଅଛି, ତାହେଲେ 3 ମାସକୁ ଥରେ ଆପଣ ଯିବା ଦରକାର। ଯଦି କିଡ଼ନୀ ରୋଗ ଅଛି, ପ୍ରଥମେ ଆପଣଙ୍କର ମାସକୁ ଥରେ ଯିବେ, ତାପରେ ଆପଣ 2 ମାସକୁ ଥରେ ଯିବେ। ରେଗୁଲାର ଚେକଅପ୍ କଲେ ଗୁଡ଼ାଏ ରୋଗୀ ଆପଣଙ୍କର ଭଲ ହେଇପାରେ। ଆଉ ପ୍ରଶ୍ନ ଆସେ କି ଏଇ ରୋଗଟା ପ୍ରାୟତଃ ଯୁବତୀ ମହିଳାମାନଙ୍କୁ, ୟଙ୍ଗ ଯୁବତୀମାନଙ୍କୁ ହୋଇଥାଏ। ସେମାନେ ଗର୍ଭବତୀ ହେଇପାରିବେ ନାହିଁ, ସେମାନେ ବାହାଘର ହେଇପାରିବେ ନାହିଁ। ଏଇଟା ଗୋଟେ ସାଇକୋଲୋଜିକାଲ, ସୋସିଓଲୋଜିକାଲ ବହୁତ ଇମ୍ପାକ୍ଟ ରହିଛି ଏଇଥିରେ। ଆମେ କହୁ ସେମାନେ ବି ପ୍ରେଗନେନ୍ସି ହେଇପାରିବେ। ଲୁପସ୍ ରୋଗଟା ଏହା ମାନେ ନୁହଁ କି ଜଣେ ଲୁପସ୍ ହେଲା ମାନେ ସେମାନେ ପ୍ରେଗନେନ୍ସି ହେଇପାରିବନି। ଯଦି ପ୍ରେଗନେନ୍ସି ସେମାନେ ରିସେଣ୍ଟଲି ମ୍ୟାରିଡ୍ କରିଛନ୍ତି, ତାହେଲେ ପ୍ରେଗନେନ୍ସି ସେମାନଙ୍କର ଯଦି ପ୍ଲାନ୍ ଅଛି, ସେତେବେଳେ ଆମେ କହୁ ତୁମ ରୋଗଟା 6 ମାସ କଣ୍ଟ୍ରୋଲରେ ରହିବା ନିହାତି ଆବଶ୍ୟକ। 6 ମାସ କଣ୍ଟ୍ରୋଲ ରହିଲେ ସେଇ ଅବସ୍ଥାରେ ଆପଣ ପ୍ରେଗନେନ୍ସି ହେଇପାରିବ, ଛୁଆଟେ ବି ଭଲ ହେଇପାରିବ। ଛୁଆଟା ଉପରେ ତାର ଇମ୍ପାକ୍ଟ ପଡ଼ିବ ନାହିଁ। ୟା ମାନେ ନୁହଁ କି ଯଦି ମାଆର ଲୁପସ୍ ଅଛି, ଛୁଆକୁ ବି ଲୁପସ୍ ହେବ କି, ସେଇଟା ନୁହଁ। ଛୁଆକୁ ବିଲକୁଲ ସେଇଟା ଲୁପସ୍ ହେବନି। ଏଇଟା ଆପଣଙ୍କର ଟ୍ରାନ୍ସମିସନ୍ ନୁହେଁ କି ତା ସହିତ ରହିଲେ ଆଉ ଜଣଙ୍କର କିଛି ଲୁପସ୍ରେ କିଛି ପ୍ରଭାବ ପଡ଼ିବ କି, ସେଇଟା ବି ନୁହଁ। ତେଣୁ ସମାଜରେ ଆମର ଏଇ ଲୁପସ୍ ରୋଗ ଉପରେ ଭ୍ରାନ୍ତ ଧାରଣା ଆମକୁ ଦୂରେଇ କରିବାକୁ ପଡ଼ିବ। ଏଇଟା ଗୋଟେ ଅଟୋଇମ୍ୟୁନ୍ ରୋଗ, ଏଇଟା କଣ୍ଟାଜିୟସ୍ ରୋଗ ନୁହଁ କି ଟ୍ରାନ୍ସମିସନ୍ ରୋଗ। ଏଇଟା ଥରେ ହେଲେ ଆଉ ଜଣକୁ ହେଇଯିବ କି ଜଣକୁ ମାଆକୁ ହେଲେ ଛୁଆକୁ ହେବ, ସେଇଟା ନୁହଁ କି ତାର ମାଆକୁ ଥିଲା ତାକୁ ହେଲା, ସେଇଟା ନୁହଁ। ଏଇଟା ଅଟୋଇମ୍ୟୁନ୍ ରୋଗ କେତେବେଳେ ବି ହେଇପାରେ। ଏଇଟା ଏନଭାଇରନମେଣ୍ଟ ଫ୍ୟାକ୍ଟର ରହୁଛି, ଜେନେଟିକ୍ସ ଫ୍ୟାକ୍ଟର ରହୁଛି, ବହୁତ ମଲ୍ଟି ଫ୍ୟାକ୍ଟରିଆଲ ଡିଜିଜ୍। କୌଣସି ଗୋଟେ କାରଣକୁ ଆମେ ଏଟ୍ରିବ୍ୟୁଟ୍ କରିପାରିବା ନାହିଁ। ଯେମିତି ମୁଁ କହିଲି, ଯଦି ଆପଣ ଏଇ ରୋଗର କିଛି ଲକ୍ଷଣ ପାଉଛନ୍ତି, ମାନେ ଯେମିତି ହେଲା ଯେଉଁ ଯେଉଁ ଲୁପସ୍ ରୋଗର ଲକ୍ଷଣ ମୁଁ କହିଲି, ଜ୍ୱର ହେଲା, ଦେହରେ ଲାଲ ଲାଲ ଚିହ୍ନ ହେବା ସୂର୍ଯ୍ୟକିରଣ ଗଲେ, ଗଣ୍ଠି ବଥାବଥି ହେବା, ପରିସ୍ରାରେ ଫେଣ ଯିବା, ରକ୍ତକଣିକା କମିଯିବା, ହାଲିଆ ଲାଗିବା, ସବୁ ନିସ୍ତେଜ ରହିବା, ଏଇସବୁ ରୋଗର ଲକ୍ଷଣ ରହିଲେ, ଯଦି ସେଇଟା ୟଙ୍ଗ ବୟସରେ ମହିଳାମାନଙ୍କୁ ଯଦି ଏଇ ଲକ୍ଷଣ ଦେଖାଯାଇଥାଏ, ଦୀର୍ଘଦିନ ଜ୍ୱର ରହିଥାଏ, ଯଦି ବହୁତ ଆଣ୍ଟିବାୟୋଟିକ୍ ଖାଇ ଯଦି ରୋଗର ଲକ୍ଷଣ ନାହିଁ, ଆପଣ ନିଶ୍ଚୟ ଗୋଟେ ରୁମାଟୋଲୋଜିଷ୍ଟକୁ ଦେଖାନ୍ତୁ। ସେ ଆଙ୍କ ପାଖକୁ ଦେଖିକିରି ତତ୍ତ୍ୱାବଧାନରେ ରୁହନ୍ତୁ। ମୁଁ ଭାବୁଛି ଯଦି ରହିବେ ଆପଣ, ରୋଗଟାକୁ ଆମେ ନିଶ୍ଚୟ କଣ୍ଟ୍ରୋଲ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।